ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ତ କାଳୀ ପୂଜା ଚାଲିଛି, ତ ସେଥିପାଇଁ ଆମେ ଯାଉଛୁ ଷ୍ଟେସନ ବଜାର। ଷ୍ଟେସନ ବଜାର ଆଉ ସତ୍ୟନଗର କାଳୀ ପୂଜା ଦେଖି। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି ମାଆଙ୍କର ମୂର୍ତ୍ତି ଅଛି, କେଉଁଠି ମାଆଙ୍କ ସ୍ଥାପିତ ବି ଅଛି। ମାନେ ଷ୍ଟେସନ ବଜାରରେ ମାଆଙ୍କର ମୂର୍ତ୍ତି ଆଉ ସତ୍ୟନଗରରେ ମାଆଙ୍କର ପୁରା ସ୍ଥାପିତ ମୂର୍ତ୍ତି ଅଛି, ମାନେ ସେଠି ସବୁବେଳେ ପୂଜା ପାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆମେ ଏନ୍ଜୟମେଣ୍ଟ କରୁଛୁ, ସେଇଟା ଦେଖିବା। ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ବହୁତ ଛୋଟ ହେବ, ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ବି ଲାଗିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଓକେ।
ଆମେ ଏବେ ଚାଲିଲୁ, ଚାଲ ଦେଖିବା ଆଉ କୋଉଠିକି ଯାଉଛୁ। ଫାଇନାଲି ଆମେ ଷ୍ଟେସନ ବଜାରରେ ପହଞ୍ଚିଲୁ। ଷ୍ଟେସନ ବଜାରରେ ଦେଖିବା ଆଉ କାଳୀ ପୂଜା କେମିତି କ'ଣ ହେଉଛି। ଆଉ କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ମୋତେ ଲାଗୁଛି। ଫାଇନାଲି ଆମେ ଷ୍ଟେସନ ବଜାରର ମାଆଙ୍କ ପାଖରେ ପହଞ୍ଚୁ। ଆଉ ଏଇଠି ତ ମା ଅଛନ୍ତି, ଦେଖିପାରୁଥିବେ, ଆଉ ବଢ଼ିଆ ଲାଗୁଛନ୍ତି। ଆଉ ଏଇଠି ସବୁ ହେଉଛି ତାଙ୍କର ପ୍ରୋଗ୍ରାମ ଆଉ ମେଲୋଡ଼ି। ଏଇଠି ଠିଆ ହେଇଛନ୍ତି ବୁଢ଼ୀ ଲୋକ ଆମର।
Well, ଏଇ ଗୀତ ପାଇଁ ବିଲକୁଲ କାନା ଭାଇ 100 ଟଙ୍କା ପ୍ରେଜେଣ୍ଟ କରିଛନ୍ତି।
ବୁଝିପାରିଲନି ନା?
କାନା ଭାଇଙ୍କ ପାଇଁ ଗୋଟେ ଛୋଟ ତାଳି ହବା ଦରକାର। Thank you so much.
ତାଳି ଦିଅ।
Well, ତା ସହିତ ଚାଲନ୍ତୁ, ଯଦି ନନଷ୍ଟପ୍ ଗୀତ ଚାଲିଛି, ନନଷ୍ଟପ୍ ଏଣ୍ଟରଟେନମେଣ୍ଟ ଚାଲିଛି, ଆଣ୍ଡ କୁହନ୍ତି ନା, वो चांद ही क्या, चांद तो यहाँ से नजर नहीं आ रही है, लेकिन कहते हैं ना, जिसकी साली ना हो महफिल ही क्या जहाँ थोड़ा ताली ना हो यार, तो ताली बजा दीजिए प्लीज। चलिए, ये जो तालियों के पेस पे चलिए, हमारी रानी जी का भी अगर एंट्री हो जाए तो बन जाए।
ଆମେ ତାଳି ମାରିବୁ।
तो चलिए, रानी जी यहाँ पे आए हैं आप सभी को फिर से एंटरटेन कराने के लिए कुछ खास खास गानों के साथ। आप सभी एंजॉय कर रहे हैं ना? कोई ऐसे शांत तरीके से बैठे हुए हैं, कोई वीडियो बनाने में व्यस्त हैं, कोई खड़े होकर एंजॉय कर रहे हैं, लेकिन सारे झूम कर रहे हैं मन से, I know that. लेकिन कोई यहाँ से अगर थोड़ा सा डांस धमाके के साथ नाच, लाइक यहाँ पे कोई ज्वाइन करे, floor is totally yours now. So ये फ्लोर टोटली आपका हो गया है, बस आपको आना है, डांस करना है, झूमना है यहाँ पे। सो यहाँ पे कितने जन हैं जिनको डांस बाबा रे, क्या बात, नशे की बात करनी है, क्या बात।
ଫଟୋ ଉଠାଅନି। ଆମେ ଏବେ ଯାଉଛୁ ସତ୍ୟନଗରର କାଳୀ ପୂଜା ଦେଖି। ତ ଚାଲ ଯିବା ଦେଖିବା। ଏବେ ହେଲାଣି ରାତି 9:45 ପାଖାପାଖି ପରେ। ତ ଚାଲ ଯିବା ଆଉ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ଆମେ ଏବେ ସତ୍ୟନଗରରେ ପହଞ୍ଚିଲୁ। ତ ଯିବା ଟିକେ, ତମକୁ କିଏ ଡାକିନାହାନ୍ତି ତ ଠାକୁର ଟିକେ ଦର୍ଶନ କରିକି ଟିକେ ବୁଲି ଦେଇକି ଯିବା ହାରି ଆଉ।
କୋଉଠି ଗାଡ଼ି ରଖିବା?
ହୁଁ। ଆମେ ଏବେ ଗାଡ଼ି ପାର୍କିଂ କରିଦେଲୁ। ଏବେ ଆମେ ଯାଉଛୁ ଠାକୁରଙ୍କୁ ଦେଖିକି ବୁଲିକି ଯିବୁ। ଆକ୍ଚୁଆଲି ଏଇଟା କ'ଣ କହିଲ, ସବୁବେଳ ପାଇଁ ଠାକୁର ରହୁଛନ୍ତି, ତମେ ଯେବେ ଆସିବ ଦେଖିପାରିବ। ଏଇଟା କ'ଣ?
ଫୁଡ ବ୍ଲଗିଂ କରନ୍ତି, ମତେ ଲାଗିଲା ଫୁଡ ବ୍ଲଗିଂ କରନ୍ତି।
ହଁ, ଏଇଟା ବା ସେଇଟା ହଉଛି। ଧର ବର୍ଷା ରାଣୀ, ଧର।
କ'ଣ ହେଲା?
ବ୍ଲଗିଂ ହଉଛି। ମୁଁ କହିଲି ହଁ। କହିଲେ ବ୍ଲଗିଂ ହଉଛି, ମୁଁ କହିଲି ହଁ।
ତମେ ଖାଇବନି?
ତୁ ଏତିକି ଖାଇପାରିବୁନି ମୁଁ ଜାଣିଛି, କିନ୍ତୁ ତୁ ଖାଇବୁ।
ମୁଁ ଏଇଟା ଖାଇବି ଗୋଟିଏ, ମୁଁ ସେଇଥିପାଇଁ ଗୋଟେ ବାହାରିଛି ଖାଇବି ବୋଲି।
ହଁ, ଟେଷ୍ଟ କରି କହୁନୁ।
ଆଉ ଟିକେ ବଡ଼ ହେଇଥିଲେ ଏଇଟା ଟିକେ ଭଲ ଲାଗିଲା।
ଆଉ ଗୋଟେ ବଡ଼ ତୁ ଖାଇପାରିଲେ ତ ଖାଲି ଦେଖେଇବା ପାଇଁ।
କିଛି କୁହନି।
ପୁରୀଟା ଖଟା ଲାଗୁଛି ବର୍ଷାକୁ। ତାମାନେ ଏଇଟା 2 ଦିନ ତଳେ କରିଥିଲେ, ନହେଲେ ହଁ 2 ଦିନ ତଳେ, ଗୋଟେ ଦିନ ତଳେ, ଆଜି ସକାଳେ କଲେ ହବନି ଖଟା।
ଆଉ ଛୋଲେଟା କେମିତି ଲାଗୁଛି? ଛୋଲେଟା ଚଳିବ। ମଟର ହେଇ ତ ଲେଖିଛନ୍ତି। ଚାଲ, ବର୍ଷା ଏବେ ଖାଇସାରୁ, ତାପରେ ବ୍ଲଗ୍ କରିବ ଆଉ ମୁଁ ରଖିଦଉଛି।
ବହୁତ ବଡ଼ କିନ୍ତୁ। କଣ ଚୁଡ଼ି? କଣ ସେ ଚୁଡ଼ିରୁ ପାଇବ?
ଆଇଲାଇନର ଅଛି, 36 ଅଛି, ଡାଜଲର ଅଛି, କଲର୍ସ ଅଛି।
ଦେଖିବେ। ଇଆଡ଼େ ସବୁ ଭଲ ହେଇଛି, ମତେ କିନ୍ତୁ ସିଆଡ଼େ ଠକିଦେଲା। ଆଉ ଏକରେ ଖଟା ପୁରୀ, ମୋ ପେଟ କାଟିଲାଣି। ଆଉ
ଏଟା କେତେ ଅଛି? ଟାଣି ହବ ତାର ଗୁଡାକ।
ଲାଗିଯିବ। ପୋଲିସ ଅନେଇଲେ।
କୋଳିଟା ଦିଅ, ଗୋଟେ କୋଳି ଦବ।
ଏଇଟା ରସୁଣ ରାଗ।
ସେଇଟାରେ ବସିବି, ସେଇଟାରେ ବସି ପାରିଲେ। ହଲୁଛି ଘୋଡ଼ା, ହଲୁଛି। ଏଇଟା ବି ବଢିଆ ଲାଗୁଛି। ରସୁଣ, ପିଆଜ, କୋବି, ଗାଜର, ବିଟ୍, ପରିବା।
କଣ ଅଛି? କଦଳୀ ଚପ୍, ଲଙ୍କା ଚପ୍।
କୋଉଠି ତମକୁ ଖାଲି କଦଳୀ ଚପ୍ ଦେଖାଯାଉଛି, ଲଙ୍କା ଚପ୍ ଦେଖାଯାଉଛି।
White colour plate, black colour plate ଅଛି ର।
କଣ ବେ, କଣ ବେ, କଣ ବେ, ରହ ବେ, କଣ ବେ? ବ୍ୟୁଟିଫୁଲ। ନେଇକି ଘରେ ସବୁ ଶୋ କରିବ।
ସବୁ ଯାହା ନବ 50।
ଯାହା ନବୁ 50।
କୋଉ କଲର?
ମାଙ୍କର ଆଳତି ହଉଛି। ଫାଇନାଲି ସବୁ ଦୋକାନ ବି ବନ୍ଦ ହେଇଗଲା। ଏବେ ଆମେ ଚାଲିଲୁ, ଘରକୁ ଯିବୁ। ଆଉ 10:30ରୁ ବନ୍ଦ, 10:30 ପୂର୍ବରୁ ଅଲରେଡ଼ି ବନ୍ଦ। 10:20 ହେଲା ମାତ୍ର ବନ୍ଦ କର, ବନ୍ଦ କର, ବନ୍ଦ କର ନା। ତ ଆମେ ଯାଉଛୁ ଘରକୁ। ଆଉ
ଘରକୁ।
ଆମ ବୁଲା ସରିଲା, ଆମେ ଏବେ ଚାଲିଲୁ। ମାମା ଦିଦି ଗାଡ଼ି ଆଣିବେ। ଚାଲିଲୁ ଘରକୁ। କି ଶୀତ, ଶୀତ, ଶୀତ! ଆମେ ଏବେ ଘରଠି ପହଞ୍ଚି ଗଲୁ।
ଘର ଆସିଗଲୁ।
ଆସିଗଲୁ। ଗେଟଟା ଖୋଲା ଅଛି ଏମିତି।
किधर पकाएंगे? हमारा तो गाड़ी किधर?
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ଘରକୁ ଆସିଯାଇଛି ଆଉ ଫ୍ରେଶ୍ ମଧ୍ୟ ହେଇସାରିଛି। ଆପଣଙ୍କୁ ତ ଭିଡ଼ିଓରେ ସବୁ ଦେଖେଇଛି, ମାନେ ଆମେ କେମିତି କୋଉଟା କୁଆଡ଼େ ବୁଲିଲୁ। ଆଉ ସେଇଠି ଆମେ ତ ବୁଲିଲୁ ହେଉଛି ଆକ୍ଚୁଆଲିରେ ସେଇଟା ଷ୍ଟେସନ ବଜାର, ମାନେ ଆମର ଲକ୍ଷ୍ମୀସାଗର ଯେଉଁ ଷ୍ଟେସନ ବଜାର, ସେଇଠି ମା କାଳୀଙ୍କର ପୂଜା ହେଉଥିଲା, ସେଠି ବି ଦେଖିବାକୁ ଯାଇଥିଲୁ। ବଟ୍ ବହୁତ ଛୋଟ ଆକାରରେ କରୁଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା। ତାପରେ ଆମେ ଗଲୁ ସତ୍ଯନଗର। ସତ୍ୟନଗରରେ ବି ତ ଆପଣଙ୍କୁ ସେୟାର କରିଛି ସବୁ। ସେଇଟା ହେଉଛି ଆକ୍ଚୁଆଲି ମାଆଙ୍କର ମୂର୍ତ୍ତି ନୁହେଁ, ସେଇଟା ଅଲରେଡ଼ି ସ୍ଥାପିତ ହିଁ ରହୁଛନ୍ତି। ସବୁବେଳେ ସେଠି ମାଆଙ୍କ ପୂଜା ହେଉଛି। ତ ଯେଉଁମାନେ ଚାହିଁବେ ବି ସବୁଦିନ ତ ସେଇଟା ରହୁଛି, ଠାକୁର ପୁରା ମୂର୍ତ୍ତି ହେଇଛନ୍ତି, ତ ଆପଣମାନେ ଆସିକି ବି ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଗୋଟେ ଭିଡ଼ିଓ ଗୁଡ଼ା ପଳାଇବ। Okay, bye, good night to all, Jay Jagannath. Next ଭିଡ଼ିଓରେ ଦେଖା ହେବା।